ଟିଚର ବି ସାର୍। ପରେ ପରେ ପୁନଞ୍ଜୟ ଜେନା, ଯିଏକି ରଣପା ଟିଚର। ପରେ ପରେ ବହୁତ ଲାଷ୍ଟରେ ବସୁଛନ୍ତି ସୁଧାନ ଶେଖର ଶତପଥୀ, ଓଡ଼ିଶୀ ଡ୍ୟାନ୍ସର ଆଉ କୋରିଓଗ୍ରାଫର। ନମସ୍କାର। ଆଉ ଆମର ବ୍ରହ୍ମପୁରରୁ ଆସିଛନ୍ତି, ମୁଁ ଜାଣିନି ପୁରା ନାଁ, ଅନିଲ ପ୍ରପର, ମାନେ ଫେସବୁକରେ ଯାହା ଦେଖେ ତାଙ୍କ ନାଁ, ତାଙ୍କୁ ଧନ୍ୟବାଦ। ଆଉ ଆମର ପ୍ୟାରେଣ୍ଟସ୍ ମାନଙ୍କୁ, ଅମିତାନନ୍ଦ ତାଙ୍କ ଫାଦର, ଶୁଭସ୍ମିତା ତାଙ୍କର ମାମିଙ୍କୁ, ଆଉ ଆର୍ୟନ ଅମନ ମାମିଙ୍କୁ, ଆଉ ଡ୍ରିମ୍ସ ଡାନ୍ସ ଏକାଡେମୀର ୟଦେଶ ରାଉଳ, ପ୍ରିୟଙ୍କା ଗମାଙ୍ଗ, ସ୍ୱାତି ରେଡ୍ଡି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆସିଛ। ଆଉ ଜେଡିସି ଡାନ୍ସ ଗ୍ରୁପର ସାର୍ଥକ ରଞ୍ଜନ ବେହେରା, ବହୁତ ବହୁତ ଧନ୍ୟବାଦ ସାର୍ଥକ।
ମୃତ୍ୟୋର୍ମା ଅମୃତଂ ଗମୟ। ସମସ୍ତେ ଡ୍ୟାନ୍ସକୁ ଭଲ ପାଉଛନ୍ତି, ଆଜି ଏଠି ପ୍ରେଜେଣ୍ଟ ଅଛନ୍ତି, ନହେଲେ କେହି ପ୍ରେଜେଣ୍ଟ ହେଇନଥାନ୍ତେ ଏଠି। ମୁଁ ଗୋଟେ କ୍ଲାସିକାଲ ଡ୍ୟାନ୍ସର କମ୍ ଗୁରୁ। ମୁଁ ସବୁ ଡ୍ୟାନ୍ସକୁ ଭଲ ପାଏ। ମୁଁ ଏମିତି ନାହିଁ ଯେ ମୁଁ ଖାଲି କ୍ଲାସିକାଲକୁ ଭଲ ପାଏ, ମୁଁ ସବୁ ଡ୍ୟାନ୍ସକୁ ଭଲ ପାଏ। ଯେହେତୁ ମୁଁ କ୍ଲାସିକାଲ ଶିଖିଛି, କ୍ଲାସିକାଲର ଭ୍ୟାଲୁ ଜାଣିଛି, ମୁଁ ସେଥିପାଇଁ 1% କ୍ଲାସିକାଲ ଡ୍ୟାନ୍ସ ଫର୍ମର ସପୋର୍ଟ ହେବି। ଆଉ ଛୋଟ ଛୁଆମାନେ ମେ ବି ଜାଣିନଥିବେ, ପ୍ଲେସ୍ ପାଇଯାଇଛି ତାର। ମୁଁ କିନ୍ତୁ ଯେଉଁ ସ୍କୁଲରେ ଅଛି, ମୁଁ ସେଠି କ୍ଲାସିକାଲ କରାଏ ରେଗୁଲାର, କିନ୍ତୁ ପ୍ରୋଗ୍ରାମ ଟାଇମିଂରେ ପିଲା କ୍ଲାସିକାଲ ଇଣ୍ଟରେଷ୍ଟେଡ଼ ହୁଅନ୍ତିନି। ମୁଁ ମଡ଼ର୍ଣ୍ଣ ହିଁ ଯେତିକି ଶିଖେ ୟୁଟ୍ୟୁବ୍। ଆକ୍ଚୁଆଲି ଶିକ୍ଷା ସେ ଜିନିଷ ପ୍ରପର୍ ନୁହଁ, କିନ୍ତୁ ମୋ ସୁବିଧା ହୁଏନି, ମୋତେ ସୁବିଧା ହୁଏନି ବୋଲି ହିଁ ମୁଁ ୟୁଟ୍ୟୁବରୁ ଟିକେ ଫଲୋ ହୁଏ।
ସମସ୍ତ ପିଲାମାନଙ୍କୁ ଟିକେ ଶୁଣିବ, ଟିକେ ରିକ୍ୱେଷ୍ଟ। ସେଥିପାଇଁ ଟିକେ ବଡ଼ ପିଲାମାନଙ୍କୁ ଆସିବା ପାଇଁ କହିଲି, ନହେଲେ ୟୁକେଜି ହେଲେ ଶୁଣୁନାହାନ୍ତି, ଖେଳିବେ। ଆଉ ପ୍ୟାରେଣ୍ଟସ୍ ମାନେ ମୋତେ ବହୁତ ରିକ୍ୱେଷ୍ଟ, ଆପଣ ବାହାରେ ଟିକେ ମାନେ ପ୍ରସାର ପ୍ରଚାର କରିବେ, କୌଣସି ଡ୍ୟାନ୍ସ ଗ୍ରୁପ୍ ଉପରେ ନୁହେଁ, ଡାନ୍ସ ଉପରେ, ଖାଲି ଡାନ୍ସ ଉପରେ, ଲୋକକଳା ହଉ, ଓଡ଼ିଶୀ ହଉ, ଆଧୁନିକ ହଉ, ଏ ତିନିଟା ଉପରେ ପ୍ରସାର ପ୍ରଚାର କରିବେ। କଥା କ'ଣ ନା ସେ ଦିନ ଥିଲା କ'ଣ ହେଉଥିଲା, କିନ୍ତୁ ଏବେ ସବୁ ପାଠ ହେଇସାରିଲାଣି ସବୁ। ଆଉ ପ୍ରତି ପିଲାଙ୍କର ମାନେ ଭଗବାନ କିଛି ନା କିଛି, ମାନେ ଡ୍ୟାନ୍ସ ନଥିଲେ ତାର ମାର୍ଶାଲ ଆର୍ଟ ଥିବ, ମାର୍ଶାଲ ଆର୍ଟ ନଥିଲେ ଗୋଟେ ଆକ୍ଟିଂରେ ଥିବ କି ସଙ୍ଗରେ ଥିବ, କ'ଣ କି ଥିବ, ଟିକେ ମାନେ ପଛ ଆଡ଼ୁ ଠେଲିଲେ ନା ତାର ଜଣା ପଡ଼ିବ ଆକ୍ଚୁଆଲି କ'ଣ ନାଇଁ ଯେ ପାଠ ତ ପଢ଼ୁଛନ୍ତି ମନା ନାହିଁ କି। ସେଇଥିପାଇଁ ଆପଣ ବହୁତ ରିକ୍ୱେଷ୍ଟ, ମାନେ ପ୍ୟାରେଣ୍ଟସ୍ ମାନଙ୍କୁ ରିକ୍ୱେଷ୍ଟ। ଦ୍ୱିତୀୟରେ ଯିବା ଆମର ଆଧୁନିକ ନୃତ୍ୟ ଗୁରୁ, ସୁଦୂର ବ୍ରହ୍ମପୁର ଆସୁଛନ୍ତି ସମୟ ନେଇକି। ମୁଁ ରିକ୍ୱେଷ୍ଟ କରୁଛି ଆପଣା ସାରଙ୍କୁ, ଆଜି ବିଶ୍ୱ ନୃତ୍ୟ ଦିବସ ଅବସରରେ କିଛି କହିବେ।
ଗୁଡ୍ ଇଭିନିଂ ସମସ୍ତଙ୍କୁ ଆଉ ହ୍ୟାପି ଇଣ୍ଟରନ୍ୟାସନାଲ ଡ୍ୟାନ୍ସ ଡେ। ମୁଁ ଗୋଟେ ଜିନିଷ ବୁଝିଛି, ଡ୍ୟାନ୍ସ ମାନେ ଫିଲ୍। ନା ଓଡ଼ିଶୀ, ନା ଲୋକନୃତ୍ୟ, ନା ମଡ଼ର୍ଣ୍ଣ, ମୁଁ ଯାହାକୁ ଧର, ଯେଯାଏଁ ଆପଣ ଫିଲ୍ କରିନାହାନ୍ତି, ସେ ଯାଏଁ ଆପଣ ପରଫର୍ମ କରିପାରିବେ। ଫାର୍ଷ୍ଟ କଥା ହେଲା ଯେଉଁ ଶୈଳୀ ରହିଲା କି ଅଲଗା ଅଲଗା କ୍ୟାଟେଗୋରୀ ହୋଇଥାଇପାରେ, ଆମର ମଡ଼ର୍ଣ୍ଣର ଅଲଗା ଜିନିଷ। ମୁଁ ଫାର୍ଷ୍ଟ ପ୍ରିଫରେନ୍ସ ଦିଏ ଓଡ଼ିଶୀ, କାହିଁକି ଯେତେବେଳେ ମୁଁ ଡ୍ୟାନ୍ସ ଶିଖିଥିଲି, ମୋ ବ୍ୟାକଗ୍ରାଉଣ୍ଡରେ ପ୍ୟାରେଣ୍ଟସ୍ ନଥିଲେ। ମୁଁ ଅପ୍ ଟୁ 12 ବର୍ଷ ଟୁ 10 ବର୍ଷରୁ 12 ବର୍ଷ ୱିଦାଉଟ୍ ପ୍ୟାରେଣ୍ଟସକୁ ଜଣେଇକି ମୁଁ ଶିଖିଥିଲି। ବେଳେବେଳେ ମୋର ପଇସା ନଥିଲା ଯେ ଓଡ଼ିଶୀ ଶିଖିବାକୁ, କିନ୍ତୁ ମୋତେ ବେଶୀ ଇଣ୍ଟରେଷ୍ଟ ଥିଲା। ଆଜି ବୟସ ନାହିଁ ଯେ ଓଡ଼ିଶୀ ଶିଖିବା, ଆଜି ପଇସା ଅଛି କିନ୍ତୁ ବୟସ ନାହିଁ ଯେ ମୁଁ ଶିଖିପାରିବି। ମାନେ ଟାଇମ୍ ନାହିଁ, ବୟସ ନାହିଁ ମାନେ ମୋ ଟାଇମ୍ ନାହିଁ ଯେ କଣ୍ଟିନ୍ୟୁ କରିପାରିବି ସବୁବେଳେ। ଫାଷ୍ଟ ମୁଁ ଦିଏ ସବୁବେଳେ ଓଡ଼ିଶୀ, ଫୋକ୍। ସିଏ ଆମେ ଧରନ୍ତୁ ବାଘ ନାଚ ବ୍ରହ୍ମପୁର, ସେ କେବେ ଆରମ୍ଭ ହେଇଥିଲା କିଏ କହିପାରିବେ? ବହୁତ ପୁରୁଣା ଆସିବ। ଧର ଆମର ସମ୍ବଲପୁରୀ ହଉ, ସିଏ ଗୋଟେ ଅଲଗା ଗେଟଅପ୍, ଯାହା କମ୍ପିଟିସନ୍ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହବ। ଆପଣ କ'ଣ, ହଁ, ଛତ୍ରପୁରକୁ ନମ୍ବର ୱାନ୍, ବ୍ରହ୍ମପୁରକୁ ନମ୍ବର ୱାନ୍, ଓଡ଼ିଶାରେ ନମ୍ବର ୱାନ୍। ନା ନା, ଭାଇ
ଲୋକନୃତ୍ୟ ଗୁରୁ ରଣପା, ମୁଁ ଦୁଇ ତିନିଟା ମୁଁ ଜାଣିନି ଆକ୍ଚୁଆଲି କେତେଟା ଷ୍ଟାଇଲ୍ ଇଏ କରୁଛନ୍ତି, କାହିଁକି ମୁଁ ଜାଣିବା ରଣପା ଗୁରୁ ପବିତ୍ର କୁମାର ମହାପାତ୍ର ସାର୍ ରିକ୍ୱେଷ୍ଟ କରୁଛି ତାଙ୍କେ।
ସମସ୍ତଙ୍କୁ ସାଦର ନିମନ୍ତ୍ରଣ ଏହି ବିଶ୍ୱ ନୃତ୍ୟ ଦିବସ ଅବସରରେ। ଆମ।
ଅଛି କିମ୍ବା ଯୋଡ଼ି ଶଙ୍ଖ ଅଛି କିମ୍ବା ଆମର ଚଢ଼ା ନୃତ୍ୟ ଅଛି କି ଆମର ଭାରତ ଲୀଳା ବି ଅଛି, ଯେତେ ସବୁ ଲୋକନୃତ୍ୟ ଅଛି, ଆଜିକାଲି ଆଜ୍ଞା ସେଗୁଡ଼ା ମୁଁ ଜାଣିବାରେ କେହି ପଚାରୁନି। ମାନେ ଲୋକନୃତ୍ୟ ମାନେ ଭାବୁଛନ୍ତି, ହଁ, କ'ଣ ଗୋଟେ ହେଇଥିବ, ଲୋକକଳା ଉପରେ କ'ଣ ଦେଖିବା, ସେ ଭାରତ ଲାଗିଥିବ, ସେଠି 5 ଜଣ ଥିବେ, ଗୋଟେ ଜାଗାରେ ଲାଗିଛି ରେକର୍ଡ଼ ଡ୍ୟାନ୍ସ, ସେଠି ଥିବେ 50 ଜଣ। ଗୋଟେ କଥା ହେଉଛି, ଲୋକନୃତ୍ୟଟାକୁ ସମସ୍ତେ ଧରିବା ପାଇଁ ଆଗ୍ରହ କରିବାକୁ ପଡ଼ିବ, କାହିଁକିନା ମେନ୍ ହେଉଛି, ଧରନ୍ତୁ ଆମର ଯେମିତି ଅଛି ରଣପା ନୃତ୍ୟ, ସେ ହେଉଛି ମାନେ ଚାରିଆଡ଼େ ଆପଣ ଦେଖନ୍ତୁ ପୁରା ବିଶ୍ୱରେ ପ୍ରସିଦ୍ଧ ହେଉଛି। ଆମେ ବି ଯୁଆଡ଼େ ଯୁଆଡ଼େ ଯାଇଛୁ ଫରେନ୍, ରୁଷିଆ, ମସ୍କୋ, ରୁଷିଆର ମସ୍କୋ ଯାଇଛୁ, ଆମେରିକା ଯାଇଛୁ, ରୁଷ ବି ଯାଇଛୁ। ସେଠି ଗଲେ ଆମେ ଦେଖୁଛୁ ମାନେ ଶଙ୍ଖଟା ବଜାଇ ଦେଲା ମାତ୍ରେ ସମସ୍ତେ ଆସୁଛନ୍ତି, ମାନେ ପୁରା ସେଲ୍ଫି ଫେଲ୍ଫି ନେଇକି ମାନେ ବହୁତ ଇଏ ହେଉଛନ୍ତି। କିନ୍ତୁ ଆମର ଏଇ ଲୋକାଲରେ ଦେଖନ୍ତୁ, ଆମେ ଶଙ୍ଖ ବଜାଇ ଦେଲେ କି ରଣପା ନାଚ କରୁଥିଲେ, ହଁ, ରଣପା କ'ଣ ଆମର ଏଇଠି ପାଖରେ ଅଛି ତ କରିବ। କିନ୍ତୁ ଦେଖିବାକୁ ଗଲେ ଲୋକନୃତ୍ୟରେ ଏତେ ମାନେ ବାହାରେ ଏତେ ମାନେ ପ୍ରସାର ପ୍ରସାର ହେଇଛି। ଦେଖିବାକୁ ଗଲେ ଆମର ଦେଖନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ବି ଆମର ବହୁ ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ କରୁଛନ୍ତି, ଯେମିତିକି ମଣ୍ଡେଇ ମହୋତ୍ସବ, ଯେମିତି କୋରାପୁଟର ଆମର ପରବ ହେଉଛି, ରାୟଗଡ଼ାର ଚୈତି ପରବ ହେଉଛି। ଏସବୁ କରିବାର ମାନେ ହେଉଛି କି ଲୋକନୃତ୍ୟଟାକୁ କେମିତି ପ୍ରସାର ପ୍ରଚାର କରିବା। କାରଣ ହେଉଛି ଗୋଟେ ମେନ୍ ଥିଙ୍ଗ ହେଉଛି ଏଇଟା, ଛତ୍ରପୁର ଆମର ଯେଉଁ ହେଇଥିଲା ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ, ମେନ୍ କାରଣ ହେଉଛି ଆମର ସଂସ୍କୃତିଟାକୁ କେମିତି ମାନେ ବଜାୟ ରଖିବା। ପିଲାମାନେ ଲୋକନୃତ୍ୟ ପାଇଁ ଏତେ ମାନେ ଇଣ୍ଟରେଷ୍ଟ ହେଉନାହାନ୍ତି କାହିଁକି? ଗୋଟେ କାରଣ ହେଉଛି ଯେମିତି ଚଢ଼େୟା ନାଚଟା କରିବା, ଚଢ଼େୟା ନାଚ କଲା ମାନେ ସେ ଗୋଟେ ହାଫ୍ ପ୍ୟାଣ୍ଟ ପିନ୍ଧିବ କି ତାର ଯେଉଁ କଉଡ଼ି ଫଉଡ଼ି ପିନ୍ଧିବ, ଇଏ ପିନ୍ଧିବ। ଲୋକ ଏବେ ଓଡ଼ିଶୀରେ ବି ମ୍ୟାଡ଼ାମ୍ କରୁଛନ୍ତି, ଫ୍ୟୁଜନ୍ କରୁଛନ୍ତି, ସମ୍ବଲପୁରୀ ନେଇକି ବି କରୁଛନ୍ତି, ଗୋଟେ ଗୋଟେ ଗୀତ କରୁଛନ୍ତି।
ନାଇଁ, କରୁଛନ୍ତି। କରୁଛନ୍ତି। ମୁଁ ମୋ ପିଲାଦିନ କଥା କହୁଛି। ମୁଁ ଡ୍ୟାନ୍ସ ଶିଖିଲା ବେଳକୁ ମାଡ଼ ଖାଇକି ଶିଖୁଛି, ବାଡ଼ି ଧରି ସାର୍ ପିଟି ଦେବେ। ଆଉ ସେତେବେଳେ ବାପା ମା କହିଲେ ସେ ଦେଖିବନି, ଶିଖିବୁନି, ମାଡ଼ ନ ଖାଇଲେ ଶିଖିବୁ କେମିତି? ଏବେ ସ୍କୁଲ ଗଭର୍ଣ୍ଣମେଣ୍ଟ ରୁଲ୍ କରିଛି ବାଡ଼ି ଧରିକି ପିଟିବନି। ସେତେବେଳେ ସାର୍ ଆମେ ଜଷ୍ଟ ଶିଖୁଥିବୁ, ସାର୍ ଟିକେ ରିଫ୍ରେଶ ହେବାକୁ ଜଷ୍ଟ ବାହାରକୁ ଯାଇଥିବେ। ଆମର ଗୋଟେ ଅପା ଥାଆନ୍ତି, ରମଣୀ ଅପା, ଯେଉଁମାନେ ଲୋକାଲ ଜାଣିବେ। ସିଏ କ'ଣ କଲେ, ମଡ଼ର୍ଣ୍ଣର କେଉଁ ଗୋଟେ ଗୀତ ଜଷ୍ଟ ଅଣ୍ଟା ଟିକେ ହଲେଇ ଦେଲେ ହାତରେ ରଖିକି, ସେ ପଛପଟୁ ଆସି ବାଡ଼ିଟା ଧରି ଫୋପାଡ଼ି ଦେଲେ ଅଣ୍ଟା। ମୋ କ୍ଲାସ୍ରେ ମଡ଼ର୍ଣ୍ଣ ନାଚ ଦେଖେଇବୁ, ଆମେ ଡରିବାର ମଡ଼ର୍ଣ୍ଣ କ'ଣ କରିବୁ ବୋଲି ଗୋଟେ ଫର୍ମ ଉପରେ ଜୋର ଦେଉନାହାନ୍ତି। ଆଉ ଯଦି କ୍ଲାସିକାଲ ଶିଖିଛେ ବୋଲେ ସେ ମଡ଼ର୍ଣ୍ଣ କରିବାଟା ତ ବହୁତ ଡିଫିକଲ୍ଟ ତା ପାଇଁ, ତାର ଅବଜର୍ଭ କରିବନି ବଡ଼ି ସେତିକି। କିନ୍ତୁ ସେଇଠି କ'ଣ ହେଉଛି, ଯଦି କିଛି ପ୍ଲାଟଫର୍ମ ଆମେ ଯାଉଛେ, ସେମାନେ ସବୁ ଶିଖଉନାହାନ୍ତି। ମୁଁ ଏ ଜିନିଷଟା ଜାଣିଲି ଏବେ ମୁଁ ଯାଇଥିଲି ଗୋଟେ ପ୍ରୋଗ୍ରାମକୁ, ସୁଦୀପ୍ତା ପଣ୍ଡା ଯିଏ ବ୍ରହ୍ମପୁରର ଝିଅ, DRD super ମମକୁ ସେ ଯାଇଥିଲା। ସିଏ ମୁଁ ତା ସହିତ କଥା ହେଲି, ମୁଁ କହିଲି ତମେ ତ ସବୁ ଡ୍ୟାନ୍ସ ଶିଖିଥିବ ନା, ଆଉ ତମେ ଶିଖି ମାନେ ଓଡ଼ିଶୀ ଶିଖିଛ, କିଏ କହିଲା ମୁଁ।
ସେମାନେ ଗୁଡ୍ ଡ୍ୟାନ୍ସର କି ନା ଖାଲି ସେମାନେ ଅନଲି ଗୁଡ୍ ଇନ୍ ଷ୍ଟଣ୍ଟ?
ଠିକ୍ ଅଛି, ଆର ଆନ୍ସର ଦେବେ ଆମର ଜିନ୍ଦୁ ସାର୍। ମୁଁ ରିକ୍ୱେଷ୍ଟ କରୁଛି ତାଙ୍କେ ଆର ଆନ୍ସର ଦେବେ।
ଷ୍ଟଣ୍ଟ ଉପରେ କହିଛ ଏବଂ ଡ୍ୟାନ୍ସ ଉପରେ କହିଛ, ବୋଥ୍ ଆର୍ ମାନେ କହିବାକୁ ଗଲେ each are made for it। ମାନେ ଗୋଟେ ଡ୍ୟାନ୍ସରେ ଷ୍ଟଣ୍ଟ ରହିବା ଦରକାର। ଆଉ ପ୍ରକୃତରେ ଡ୍ୟାନ୍ସଟାକୁ ଡ୍ୟାନ୍ସର ଶୈଳୀରେ ଷ୍ଟଣ୍ଟଟା ଯୋଡ଼ିଛନ୍ତି, ସେଥିପାଇଁ ଡ୍ୟାନ୍ସରେ ଷ୍ଟଣ୍ଟଟା ଦେଖାଯାଏ। ଡ୍ୟାନ୍ସ ତମ ଫେସ୍, ତମର ବଡି ଲାଙ୍ଗୁଏଜ କହିବାର ଅଛି, ତମେ ଗୋଟେ ଡ୍ୟାନ୍ସର। ଷ୍ଟଣ୍ଟ ସମସ୍ତେ ସେଥିରେ ଏଡ୍ କରନ୍ତି, ଷ୍ଟଣ୍ଟଟା ଏଡ୍ ହୁଏ। ମାନେ ଗୁଡ୍ ଡ୍ୟାନ୍ସର ହେଲେ କହିଦେ, ଷ୍ଟଣ୍ଟ ମିନ୍ସ ଗୁଡ୍ ଡ୍ୟାନ୍ସର ନାହିଁ, ଷ୍ଟଣ୍ଟ ମିନ୍ସ ଗୁଡ୍ ଡ୍ୟାନ୍ସର ନାହିଁ। ଡ୍ୟାନ୍ସର ଯିଏ ପ୍ରକୃତରେ ନାଚ କରେ, ନିଜର ଶୈଳୀଟାକୁ ପ୍ରକାଶ କରେ, ସେଇଟା ହେଉଛି।
ଡ୍ୟାନ୍ସ ବଡି ଉପରେ ମୁଭମେଣ୍ଟ ଦେଇଥାଏ, ତେଣୁକରି ମୁଁ ବଡିକୁ ମୁଭମେଣ୍ଟ କରିବା ପାଇଁ।
ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ। ସ୍ୱାତି ରେଡ୍ଡି, ଡ୍ରିମ୍ସ ଡାନ୍ସ ଏକାଡେମୀର ଷ୍ଟୁଡେଣ୍ଟ।
ସ୍ପେଶାଲି thank you ସମସ୍ତ ଗେଷ୍ଟ ଆଉ ମୋ ଟିଚର୍ସ ମାନେ, ଯେହେତୁ ତାଙ୍କର ଏତେ ମୂଲ୍ୟବାନ ଟାଇମ୍ ନେଇକି ମାନେ ଆମ ପାଇଁ ବୋଲି ଏତେ କିଛି କରିଛନ୍ତି। ଆଉ specially thank to my sir, ଯେହେତୁ ମୁଁ ତାଙ୍କଠୁ ବିଲଙ୍ଗ କରୁଛି, ତ ସାର୍ଙ୍କୁ ବେଶୀ ସାର୍ଙ୍କର ୱେ ଅଫ୍ ଷ୍ଟାଇଲ୍ ମୋତେ ବହୁତ ଭଲ ଲାଗେ ଆଉ ସାର୍ଙ୍କ ମଡ଼ର୍ଣ୍ଣ ଡ୍ୟାନ୍ସ ବି ମୋତେ ବହୁତ ଭଲ ଲାଗେ। ମୁଁ ତାଙ୍କଠୁ ବହୁତ କିଛି ଇନ୍ସପାୟାର ହେଉଛି। ଆଉ ଆଜିର ମୋର କ୍ୱେଶ୍ଚିନ୍ ହେଉଛି ସମସ୍ତଙ୍କ ଡ୍ୟାନ୍ସ ଫର୍ମ ଉପରେ ଯେ ଡ୍ୟାନ୍ସ କଲାବେଳେ ଆମେ ସ୍ପେଶାଲି ମାନେ ଫୋକସ୍ କେଉଁ ଉପରେ ନେଇକି କରିବା? ଯେଉଁ ଡ୍ୟାନ୍ସଟା ଆମେ କରୁଛେ, ଇଭେନ୍ ସମସ୍ତେ ଡ୍ୟାନ୍ସ କରିପାରିବେ, ଯାହା ବି ମାନେ ଡିଜେ ବାଲା ଡ୍ୟାନ୍ସ ବି ନେଇକି ସବୁ ଡ୍ୟାନ୍ସ, ସମସ୍ତଙ୍କ ବଡ଼ିରେ ଟିକେ ନା ଟିକେ ରିଦମ୍ ଥାଏ, ସେମାନେ ଡ୍ୟାନ୍ସ କରିପାରିବେ। କିନ୍ତୁ ଡ୍ୟାନ୍ସର୍ସ କେଉଁ କଳା ଥିଲେ ସେମାନେ ଡ୍ୟାନ୍ସର୍ସ ହେଇପାରିବେ?
ମୁଁ ଷ୍ଟ୍ରେଟଲି ଏଇଟା କହିବାକୁ ବାଧ୍ୟ ହେଉଛି, କାହିଁକି ନା ଆମକୁ କୁହାହେଇଛି ଗଡ୍ ଗିଫ୍ଟ। ଆର୍ଟ ଜାଣିଛି, ଆର୍ଟ ଭଳିଆ ଜିନିଷ ତା ଦିମାଗ ଅଛି ଯଦି ଗଡ୍ ଗିଫ୍ଟ। ଡ୍ୟାନ୍ସ ସମସ୍ତେ କରିବେ, ସେ ନାଚ ଶିଖୁ, ସେ ନାଚ ନ ଶିଖୁ, ଅଣ୍ଟା ହଲେଇବ ବୋଲେ ହଲା ଖାଲି ଜନ୍ମ ଛୁଆ ମଧ୍ୟ ଆଜିକାଲି ଠିଆ ହେଇକି ଅଣ୍ଟା ହଲେଇବ। କିନ୍ତୁ ଯେଉଁ ରିଦମ୍ ସେନ୍ସ ଯେଉଁ କହୁଛନ୍ତି, ସେଇଟା ନା ଭଗବାନଙ୍କ ଆଶୀର୍ବାଦ। ତମେ ଯେଉଁ ଫର୍ମ ଶିଖ, ରିଦମଟା ମେନ୍।
ସର୍ବପ୍ରଥମେ ମୁଁ ସମସ୍ତଙ୍କୁ ଜଣାଉଛି ଇଣ୍ଟରନ୍ୟାସନାଲ୍ ଡ୍ୟାନ୍ସ ସେଲିବ୍ରେସନରେ। ଆଉ ମୋର ମଡ଼ର୍ଣ୍ଣ ଡ୍ୟାନ୍ସ ଉପରେ ଡାଉଟ୍ ଅଛି କି ଗୋଟେ, ଆଜିକାଲି ତ ବହୁତ ନୂଆ ନୂଆ ଫର୍ମ ଆସୁଛି, ମାତ୍ର ପିଲାମାନେ ପୁରୁଣା ଫର୍ମରେ ରହିଯାଉଛନ୍ତି ଯେ ନୂଆ ଫର୍ମ ଜଲ୍ଦି ଶିଖିବାକୁ କମ୍ ସମୟରେ କେମିତି ତାଙ୍କେ ଶିଖିପାରିବେ?
ଯେ ତମେ 6 ମନ୍ଥ ଭିତରେ +2 ଯାଇ ପାଠ ପଢ଼ିଲ କି? କେତେ ବର୍ଷ ଲାଗିଲା?
ବର୍ଷ।
12 ବର୍ଷ।
Standard 1, 2, 3, 4, 5, 6, 7, 8, 9, 10, then plus 2 first year, then second year. ଲାଗିଲା ନା ଟାଇମ୍?
ଆର
ମୁଁ ସେତିକି କହିଲି, ମୁଁ ଡ୍ୟାନ୍ସକୁ କମେଣ୍ଟ କିଛି କହିଲିନି, କିନ୍ତୁ ଯାହା ବି ଶିଖୁଛ ଟାଇମ୍ ତ ଦରକାର। ଯେଉଁ ଫର୍ମ ବି ଶିଖ, ଟାଇମ୍ ଜରୁରୀ। Within one day?
Within one month, within 10 seconds you can catch up.
No, not possible, not possible, not possible.
ମୁଁ ସେମିତି ଥିଲି ମ୍ୟାମ୍।
ନାଇଁ, ଆପଣ ଥିଲେ maybe।
ଆପଣ ଆମେ ଯେ 5 ଦିନ ପରେ ଆସିଲା, 5 ଦିନ ପରେ ସିଏ ଗଲା, ଚଢ଼ିଲା, ଆକ୍ଚୁଆଲି ସିଏ କ'ଣ ଫିଲ୍ କରିବ ଡ୍ୟାନ୍ସ? ଠିକ୍ ଅଛି, ସିଏ ନାଚି ଦଉଛି, ଠିକ୍ ଅଛି, ସିଏ କ'ଣ ଡ୍ୟାନ୍ସକୁ ଭଲ ପାଏ?
ମାନେ ତାର ଇଣ୍ଟରେଷ୍ଟ ବଢ଼ିଲା ଡ୍ୟାନ୍ସ ଉପରେ, ସେ ଡ୍ୟାନ୍ସ ଉପରୁ ଫୋକସ୍ କରୁଛି, ତାକୁ ସ୍କୋପ୍ ଦେବାର ଅଛି, ସେ ଡ୍ୟାନ୍ସକୁ ଫୋକସ୍ କରି ଡ୍ୟାନ୍ସରେ ଆଗକୁ ଯାଉ, ବାସ୍। ଆଉ ଦ୍ୱିତୀୟ କଥା, ଡାଏଟ୍ ଉପରେ ବି କଣ୍ଟ୍ରୋଲ କରିବ। ମୋର ଏଇଟା
ମାନେ ଇଏ ଉପରେ କିଛି ଠିକ୍।
ଯୋଉଟା ବି ଡାନ୍ସ କିଏ ଉତ୍ପତ୍ତି ବାସ୍, ଯୋଉ ଡାନ୍ସ।
ଠିକ୍ ଅଛି।
ମୁଁ ଦୋଷ।
ଠିକ୍ ଅଛି, ଆର ଆନ୍ସର ଦେବେ ସୁଧାଂଶୁ ସାର୍ ଆଉ ପବିତ୍ର ସାର୍। ହଁ, ପ୍ରଥମେ ପବିତ୍ର ସାର୍ କହୁଛି କ'ଣ?
ଅଲଗା ଅଲଗା ଡ୍ୟାନ୍ସ ତ ଅଲଗା ଅଲଗା, ମାନେ ଯିଏ ଯିଏ ଉତ୍ପନ୍ନ କରିଥାନ୍ତି, ଯେମିତି ଆମର ରଣପା ଅଛନ୍ତି, ପଦ୍ମଶ୍ରୀ ଭଗବାନ ସାର୍ ଉତ୍ପନ୍ନ କରିଥିଲେ। କଳାହାଣ୍ଡିର ଘୁମୁରା ଯେମିତି କରିଥିଲେ, ଆମର ମହାବୀର ସାଂସ୍କୃତିକ ଅନୁଷ୍ଠାନ ଯିଏ ଅଛନ୍ତି ଆମର ଜୟରାମ ଭୋଇ ସାର୍। ଅଲଗା ଅଲଗା ଡ୍ୟାନ୍ସ ଅଲଗା ଅଲଗା ଲୋକ ଇଏ କରିଛନ୍ତି। ଆମର ଯୋଡ଼ି ଶଙ୍ଖ ଯିଏ କରିଥିଲେ, ସେ ହେଉଛନ୍ତି ବାମଶିଆଳିର ମାନେ କିଏ ମନେ ମଳିଆ ମୁନି ନା କ'ଣ।
କେତେ ମସିହା?
ସେ ଅଛି ଆଜି ସେ ହେବନି ବହୁତ 40-45 ବର୍ଷ ସେ ଯୋଡ଼ା ଶଙ୍ଖ ଅଛନ୍ତି, କିନ୍ତୁ ଡ୍ୟାନ୍ସ ଫର୍ମଟା ଏବେ 30 ବର୍ଷ, 30।
କିଏ ଉତ୍ପତ୍ତି କରିଛି କ୍ୱେଶ୍ଚିନ୍ କର, ସେଇଟା ତ ଦିମାଗରେ ନାହିଁ। ଡାନ୍ସ କିଏ ଉତ୍ପତ୍ତି? ମେନ୍ ଥିଙ୍ଗସ୍ ହେଉଛି କୋଉ ଲୋକ ଉତ୍ପତ୍ତି କରୁନାହାନ୍ତି। ପ୍ରଥମେ ଶ୍ରୀକୃଷ୍ଣଙ୍କଠୁ ହିଁ ଷ୍ଟାର୍ଟ ହେଇଛି ଡାନ୍ସ। ଶିବ ତାଣ୍ଡବ ଶିବଙ୍କଠୁ ଷ୍ଟାର୍ଟ ହେଇଛି ଡାନ୍ସ। ଯୋଉଟା ଶ୍ରୀକୃଷ୍ଣ କରୁଥିଲେ, ସେଇଟା ହେଉଛି ଆମର କ୍ଲାସିକାଲ ବେସିକ୍ସରେ। ସିଏ ଦେଖିଲେ ରଣପା କଲେ ଫୋକ୍ ଡାନ୍ସ ଶ୍ରୀକୃଷ୍ଣଙ୍କର, ଓଡ଼ିଶୀ ଶ୍ରୀକୃଷ୍ଣଙ୍କର,
ଜଗନ୍ନାଥ।
ପୁଣି ଆମର ଶିବ ତାଣ୍ଡବ ରହିଲା ଶିବଙ୍କର। ସବୁ ଡାନ୍ସ ସବୁ ଭଗବାନ ଥ୍ରୁରେ ହିଁ ଆସିଛି ଆମର।
କଳା ମାନେ ସାନ ପିଲାଟା ହଉ କି 5 ବର୍ଷ ଛୁଆ ହଉ କି 10 ବର୍ଷ ଛୁଆ ହଉ, ମାନେ କ'ଣ ଇଣ୍ଟରେଷ୍ଟେଡ୍ ହବ ମୁଁ ସେଟା ଶିଖିବି, ମାନେ ଯୋଉଟା ରିସ୍କ ନଥାଏ। ରଣପା ଦେଖନ୍ତୁ, ଶିଖିଲେ ରିସ୍କ ନାହିଁ, କିନ୍ତୁ ବାଘ ହଉ କି ମାନେ କ'ଣ ଇନ୍ସପାୟାର?
ଦେଖନ୍ତୁ, ଆମର ଏଠି ଯେତିକି ଲୋକନୃତ୍ୟ ଅଛି, ସବୁ ପୌରାଣିକ, ଯେଉଁଟାକି ଭଗବାନଙ୍କୁ ବେସିକ୍ ନେଇକି ହିଁ ଲୋକନୃତ୍ୟ ଅଛି। ଚଢ଼ିଆ ହଉ କି କିମ୍ବା ବାଘ ନୃତ୍ୟ ହଉ, ବାଘ ନୃତ୍ୟ ଆମର ମା ଠାକୁରାଣୀଙ୍କର ଯାତ୍ରା ବେଳେ ସେ ବାଘ ନୃତ୍ୟ ଷ୍ଟାର୍ଟ କରିଛନ୍ତି ସେମାନେ, ସେଥିପାଇଁ ସେଟା ବାଘ ନୃତ୍ୟ ହୋଇ ପ୍ରସାର ହେଇଯାଇଛି। ଯେତେବେଳେ ଦଣ୍ଡନାଟ ହେଉଛି, ଯାହା ମା କାଳୀଙ୍କର ସବୁ ଦେଖ, ସବୁ ଡାନ୍ସ ଫର୍ମରେ ମାଙ୍କର ହିଁ ଥାଏ ସବୁ।
ଇଏ ହେଉଛି ସେ ଡ୍ୟାନ୍ସ କଲେ ପିଲାମାନଙ୍କ ଟିକେ ଆଗ୍ରହ ହେବ। ସେମିତି ଆପଣ ଖାଲି ଡ୍ୟାନ୍ସ ବୋଲି ନାହିଁ, ପିଲାମାନେ ଆଉ ସବୁ ମଧ୍ୟ କିଛି ଅଛି, ସେସବୁ ମଧ୍ୟ ପିଲାମାନେ ଆଗକୁ ଯିବାକୁ ଇଣ୍ଟରେଷ୍ଟ ହେଉଛନ୍ତି।
ଜିନିଷଟା ତାଙ୍କ ରିକ୍ୱାରମେଣ୍ଟ ଥିଲା ଲୋକକଳା, ଓଡ଼ିଶୀ ମଡର୍ନ ତ ଠିକ୍ ଅଛି, ଲୋକକଳା ଉପରେ ସେଇଟା ମଧ୍ୟ ଯେହେତୁ ଆମ ସ୍ୱାର୍ଥ ଦେଖିବା, ଯାହାହେଲେ ଗଞ୍ଜାମର ଲୋକକଳା ଉପରେ।
ଜୟନ୍ତ ସାର୍ ସେ ଛଅଟା ପିଲାଙ୍କୁ ଟ୍ରେନ୍ କରିଥିଲେ, ସେ ରଣପା ପିଲା ଛଅଟାକୁ। ସେ ୟୁଟ୍ୟୁବରୁ ଦେଖିକିରି ସେ ମ୍ୟୁଜିକ୍ କୋଉଠୁ ଆଣିଛନ୍ତି ନା ମୁଁ ବି ଜାଣିନି, କିନ୍ତୁ ତାଙ୍କର ଗୋଟେ କମ୍ପିଟିସନ୍ ପଡ଼ିଲା ଜୟଦେବ ଭବନରେ। ଆପଣଙ୍କର ଓଡ଼ିଶୀ ସାର୍ ସେ କିଏ, ଗଜେନ୍ଦ୍ର ସାର୍, ହଁ, ଗଜେନ୍ଦ୍ର ସାର୍ଙ୍କର ଇଏରେ ଗୋଟେ କମ୍ପିଟିସନ୍ ଗୋଟେ ଜିନିଷ ଫ୍ୟୁଜନ୍ କରୁଥିଲେ। ମୋତେ କହିଲେ ନାଇଁ, ତାଙ୍କର ଓଡ଼ିଶୀ ପରେ ପୁଣି ରଣପା ଯିବ, ତାପରେ ପୁଣି ଆମର ଓଡ଼ିଶୀ ଆସିବ।
ସାର୍ ଫ୍ୟୁଜନ୍ କଲେ? ସିଏ
ହେଉଛି ଇଏ ନିହାତି ଭାବରେ ଗୋଟେ ଗୁରୁତ୍ୱ।
ବହନ କରେ ଛତ୍ରପୁରରେ। ମୁଁ ସମସ୍ତ ନୃତ୍ୟ ଗୁରୁମାନଙ୍କୁ ମୋର ଏଇ ପ୍ରଶ୍ନ ରହିବ ଯେ ଆପଣମାନେ ଆଧୁନିକତାର ନୃତ୍ୟ ସହିତ, ମଡ଼ର୍ଣ୍ଣ ଡ୍ୟାନ୍ସ ସହିତ ଆପଣମାନେ ଟିକେ ଅଧିକ ଆକ୍ୱାଣ୍ଟେଡ଼, କିନ୍ତୁ କାହିଁକି ଆପଣମାନେ ଯେଉଁମାନେ ମଡ଼ର୍ଣ୍ଣ ଡ୍ୟାନ୍ସ କରୁଛନ୍ତି, ଯେଉଁ ଛାତ୍ରମାନେ, ଯେଉଁ ଶିକ୍ଷକମାନେ, ଯେଉଁ ଗୁରୁମାନେ, ସେମାନେ କାହିଁକି ଟିକେ ପରମ୍ପରାକୁ ଭୁଲି ଯାଉଛନ୍ତି? ଭୁଲି ଯାଉଛନ୍ତି କି? ମୋତେ ଲାଗୁଛି ସେମିତି ଯେ ଆମେ ଟିକେ ପରମ୍ପରାକୁ ପଛରେ ପକାଇ ଆଧୁନିକତାର ରେସ୍ ଭିତରେ, ଦୌଡ଼ ଭିତରେ, ଆମେ ଟିକେ ଚାକଚକ୍ୟ ଭିତରେ ଆମେ ଟିକେ ହଜି ଯାଇଛୁ, ଆମେ ଟିକେ ମଜି ଯାଇଛୁ। ତେଣୁ ଆଜି ଯେତେବେଳେ ଜିନୁ ଭାଇ ଥିଲେ, ମୁଁ ଚାହୁଁଥିଲି ଜିନୁ ଭାଇଙ୍କୁ ପ୍ରଶ୍ନ କରିବା ପାଇଁ ଯେ ଆପଣ କାହିଁକି ପରମ୍ପରା ଭିତରେ ନାହାନ୍ତି? ଆପଣ ଟିକେ ପାରମ୍ପରିକ ନୃତ୍ୟକୁ ଆସନ୍ତୁ। ଆପଣମାନେ ମଧ୍ୟ ଟିକେ ଡେଭଲପ୍ କରିବା ପାଇଁ ଗଞ୍ଜାମ ଜିଲ୍ଲାରେ ତ ଅଛି, କିନ୍ତୁ ସାରା ରାଜ୍ୟରେ ତାକୁ ପହଞ୍ଚାଇବା ପାଇଁ, ଦେଶରେ ପହଞ୍ଚାଇବା ପାଇଁ ଆପଣମାନେ ଟିକେ ଦାୟିତ୍ୱ ନିଅନ୍ତୁ। ଆଉ ସମୟ ଆସିଛି ଟିକେ ପରମ୍ପରାକୁ ମନେ ପକାଇବା ପାଇଁ। ଯେଉଁ ନୃତ୍ୟ ରହିଛି, ଅନେକ ସମୟ ଧରି ଆଲୋଚନା ହେଉଛି, ମୁଁ ଦେଖୁଛି କେବଳ ଇଏ ଉପରେ ଆଲୋଚନା ହେଉଛି, ମଡର୍ଣ୍ଣ ଉପରେ ଆଲୋଚନା ହେଉଛି, କିନ୍ତୁ ପରମ୍ପରାକୁ ସମସ୍ତେ ଟିକେ ଭୁଲି ଯାଇଛନ୍ତି। ଏଇଟା ହେଉଛି
ମୁଁ ଦୁଇଟା କଥା ମାର୍କ କରୁଛି। ପିଲାମାନେ ଡ୍ୟାନ୍ସ କଲା ସମୟରେ କାହିଁକି ପାଟିଟା ଆଁ କରି ରଖୁଛନ୍ତି, ଗୋଟେ ଷ୍ଟେପ୍। ଦ୍ୱିତୀୟ କଥା ହେଲା, ପୂର୍ବରୁ ସେ ଷ୍ଟେପ୍ ନେଇଯାଉଛି। ହଁ, ଆଉ ମୁଁ ଦେଖିଲି ଏ ବଡି କଣ୍ଟ୍ରୋଲ ହେଉଛି, ଭଲ ଏନକରେଜମେଣ୍ଟ କରୁଛି ଡ୍ୟାନ୍ସ ଷ୍ଟୁଡ଼ିଓ। ହଁ, ଆଉ ବହୁତ କିଛି ତ ଭଲ।
ଠିକ୍ ଅଛି ସାର୍, ମୁଁ ଆପଣଙ୍କ ଆନ୍ସର
ଆପଣ ଆଗକୁ ଯାଇପାରିବେ। ଆପଣ ଡ୍ୟାନ୍ସ କଲେ ଆଗକୁ ଯାଇପାରିବେ, ଆପଣ ଗୀତ ଯଦି ଭଲ ଗାଇବେ ଆଗକୁ ଯିବେ, ଭଲ ଆର୍ଟ କଲେ, ଡ୍ରଇଂ କଲେ ଆଗକୁ ଯିବେ, ଭଲ ଜଣେ ନାଚିବ ସେ ଆଗକୁ ଯିବ, ଏମିତିକି ଜଣେ ଭଲ ଝାଡ଼ୁ ମାରୁଛି ସେ ମଧ୍ୟ ଆଗକୁ ଯାଉଛି। ସତ କଥା ଏଇଟା। ତେଣୁ ମୁଁ ଆପଣଙ୍କୁ ଏ କଥା କହିବା ପାଇଁ ଚାହିଁବି, ଓଡ଼ିଶାରେ ବର୍ତ୍ତମାନ ଗୋଟେ ଲମ୍ବା ପ୍ଲାଟଫର୍ମ ତିଆରି ହେଇସାରିଛି। ଆପଣମାନେ ଜାଣିଛନ୍ତି, ଅନେକ ଟିଭି ଚ୍ୟାନେଲ୍ ଆସିଛି, ଅନେକ ସିରିଏଲ୍ ଆସିଛି, ଅନେକ ଫିଲ୍ମ ମଧ୍ୟ ପରଦା ଉପରେ ଆସୁଛି, ଯାହା ନଥିଲା 20 ବର୍ଷ 25 ବର୍ଷ ତଳେ ଆମେ ଦେଖିବାକୁ ପାଉନଥିଲୁ। କିନ୍ତୁ ଆଜିର ଦିନରେ ଅପରଚ୍ୟୁନିଟି ପିଲାଙ୍କ ପାଇଁ ଅଛି। ଜଣେ ନାଚରେ କ୍ୟାରିୟର କରିପାରିବ, ଆଉ କ୍ୟାରିୟର ମଧ୍ୟ କରୁଛନ୍ତି ଛତ୍ରପୁର ପିଲା।
ଆମେ ସେ ବିଷୟରେ ଜାଣିବୁ କେମିତି, କ'ଣ କ'ଣ ଫାଇଦା ଅଛି ସେଗୁଡ଼ାକ?
ମୁଁ ତ ହଁ, ଏଇ ଆଲୋଚନା ମାଧ୍ୟମରେ ହିଁ ସମସ୍ତେ ଜାଣିପାରନ୍ତି ଯେ କୋଉଭଳି ଭାବରେ ପିଲାଟା ଆଗକୁ ଯାଇପାରିବ, କେତେ ଆଗକୁ ଯିବ।
ଲୋକ ଜାଣିବେ କେମିତି?
ଜିଲ୍ଲା ଲେଭେଲରେ ଭଲ କଲେ ସେ ରାଜ୍ୟକୁ ଯିବ, ରାଜ୍ୟରେ ଭଲ କଲେ ସେ ଦେଶ ସ୍ତରକୁ ଯାଇପାରିବ। ଆଉ ଆପଣ ଯେତେବେଳେ ଫାଇନାନ୍ସିଆଲି କଥା କହୁଛନ୍ତି, ମୁଁ ଆପଣଙ୍କୁ ଟିକେ ମନେ ପକାଇବାକୁ ଚାହେଁ, ପ୍ରିନ୍ସ ଡ୍ୟାନ୍ସ ଗ୍ରୁପ ବ୍ରହ୍ମପୁର ଫାଇନାନ୍ସିଆଲି କ୍ଷେତ୍ରରେ ସେମାନେ ବହୁତ ବ୍ୟାକୱାର୍ଡ ଥିଲେ ବା ପଛୁଆ ଥିଲେ, କିନ୍ତୁ ଗୋଟେ ସୁଯୋଗ ଆସି ପହଞ୍ଚିଲା, ସେମାନେ ହାତ ଛଡ଼ା କରିନାହାନ୍ତି। ଆଜି ବିଶ୍ୱ ସ୍ତରରେ ପ୍ରିନ୍ସ ଡ୍ୟାନ୍ସ ଗ୍ରୁପ କହିଲେ ସମସ୍ତେ ଚିହ୍ନନ୍ତି ଏବଂ ଆମେରିକା ଭଳି ରାଷ୍ଟ୍ର ତାଙ୍କୁ ଆଜି କୋଟି କୋଟି ଟଙ୍କା ଫଣ୍ଡିଂ କରୁଛି। ଫାଇନାନ୍ସ ଗୋଟେ ବଡ଼ କଥା, ପ୍ୟାରେଣ୍ଟସ୍ ମାନଙ୍କ ସପୋର୍ଟଟା ବଡ଼ କଥା। ଗୋଟେ ପିଲାର ମାନେ ମେଣ୍ଟାଲି କଣ୍ଡିସନକୁ କିଭଳି ଭାବରେ ଷ୍ଟ୍ରଙ୍ଗ କରାହବ, ସେଇଟା ହେଉଛି ବଡ଼ କଥା।
ଆକ୍ଚୁଆଲି ହଁ ସାର୍, ଠିକ୍ ଅଛି। ଯଦି ଆମେ ଆପଣ ଯେମିତି କହୁଛନ୍ତି ପ୍ୟାରେଣ୍ଟସ୍ ପିଲା ବି ଷ୍ଟ୍ରଙ୍ଗ ହେବେ, ଆମେ କେମିତି ଜାଣିବୁ ସେ ଗୋଟେ ଗୁଡ୍ ଟିଚର, ଡ୍ୟାନ୍ସ ଟିଚର?
ପିଲାକୁ ଜଏନ୍ କରୁଛ, ତାର 8 ଇୟର୍ସ କୋର୍ସ ଅଛି। ମୁଁ ମୋ ଲାଇଫ୍ କଥା ମୁଁ ଯଦି କହିବି, ମୁଁ କେବେ ଟ୍ରାଏ କରୁନଥିଲି ଡ୍ୟାନ୍ସ ଶିଖିବା ପାଇଁ। ସାର୍ ଯେତେବେଳେ ଆମ ଘରକୁ ଆସନ୍ତି ମୋ ବଡ଼ ଭଉଣୀ ଶିଖିବା ପାଇଁ, ମୁଁ ଲୁଚି ଯାଏ। ସେତେବେଳେ ଲୁଚି ଲୁଚି ଶିଖୁଥିଲି ମୁଦ୍ରା ଯାକ, ମୁଭମେଣ୍ଟ ଯାକ। ମୁଁ ସାମ୍ନାକୁ ଆସିନି। ମୁଁ ଡ୍ୟାନ୍ସ ଶିଖିଲା ବେଳକୁ ମୋତେ ପାଖାପାଖି 8 ଇୟର୍ସ ହେଇଯାଇଥିଲା। ମୁଁ 8 ଇୟର୍ସ ପରେ ଡ୍ୟାନ୍ସ ଶିଖିଲି। ଡ୍ୟାନ୍ସ କୋର୍ସ କମ୍ପ୍ଲିଟ୍ ହେଲା ପରେ ଡ୍ୟାନ୍ସ ଲାଇନ୍ରେ ତିଷ୍ଠିବାଟା ବହୁତ କଷ୍ଟ, ଖାସ କରି ଗୋଟେ ଝିଅକୁ। ଆପଣ ପିଲାମାନଙ୍କୁ ଗାଇଡ଼ କରିବେ, କାହାକୁ ହର୍ଟ କରିବନି, ଖରାପ ଲାଇନ୍ରେ ଯିବନି, କାହାକୁ ମିସବ୍ୟବହାର କରିବନି, ଗୁରୁକୁ ମିସବ୍ୟବହାର କରିବନି, ବଡ଼ମାନଙ୍କୁ ମିସବ୍ୟବହାର କରିବନି, ଭଗବାନଙ୍କୁ ପ୍ରାର୍ଥନା କରିବନି।
ଆଉ ସିଏ ହେଉଛି ଷ୍ଟାର ବଏଜ୍ ଡାନ୍ସ ଗ୍ରୁପର ଗୋଟେ ପିଲା, ଯିଏକି ରବି। ସିଏ ପାଠ ପଢୁଛି, ସେ ଘର କାମ କରୁଛି, ସେ ଡାନ୍ସ ଶିଖଉଛି, ତା ପରେ ପରେ ସେ ନିଜେ ବି କରୁଛି। ସେ ପିଲା ସେ ବହୁତ ବଡ଼। ଏବେ ଯେତିକି ଯୋଉ ଡାନ୍ସ କରୁଛନ୍ତି, ପ୍ରୋଗ୍ରାମ ଯାଉଛନ୍ତି, ସମସ୍ତଙ୍କୁ ଟ୍ରେନିଂ ଦିଏ ଏହି ରବି, ବାସ୍। ଆଉ ଫ୍ୟୁଚର
ସମସ୍ତଙ୍କୁ ଧନ୍ୟବାଦ। ଆଜି ଯେଉଁ ବିଶ୍ୱ ନୃତ୍ୟ ଦିବସ ହେଉଥିଲା, ଛତ୍ରପୁର ଯେଉଁ ଲିଟିଲ୍ ଡାଇମଣ୍ଡ ଡ୍ୟାନ୍ସ ଷ୍ଟୁଡ଼ିଓ ଯେଉଁ ଆଲୋଚନା ଚକ୍ର କରିଥିଲେ, ସମସ୍ତଙ୍କୁ ଧନ୍ୟବାଦ ଦେବି। ସମସ୍ତଙ୍କୁ ଏତିକି କହିବି, ରଣପା ନୃତ୍ୟ ହେଉ କିମ୍ବା ଯୋଡ଼ିସେପ ହେଉ କିମ୍ବା ଚଢ଼ିଆ ନୃତ୍ୟ ହେଉ କି ଆମର ମଡ଼ର୍ଣ୍ଣ ହେଉ କି ଓଡ଼ିଶୀ ହେଉ, ସମସ୍ତେ ଡ୍ୟାନ୍ସକୁ ଗୁରୁତ୍ୱପୂର୍ଣ୍ଣ ଭାବେ ଯଦି ଆପଣ ଶିଖିବେ, ମନ ଧ୍ୟାନ ଦେଇକି ଶିଖିବେ, ଆପଣମାନେ ସେ ଭିତରୁ ମାନେ ଯେଉଁ କହୁନାହାନ୍ତି, ମାନେ ଯେତେ ପିତ୍ତଳ ମାଠିଆ ଯେତେ ମାଜିଲେ ଯେମିତି ତା'ର ଚିକ୍ ଚିକ୍ ହୁଏ, ତାର ମାଠିଆର ଯେଉଁ ଆକାର ଯେମିତି ଚିକ୍ ଚିକ୍ ହୁଏ, ସେହିପରି ଡ୍ୟାନ୍ସକୁ ଆପଣ ସବୁଦିନ ରିହର୍ସାଲ୍ କରିବେ। ରିହର୍ସାଲ୍ କରିସାରିଲା ପରେ ଆପଣ ଦେଖିବେ ସେ ଭିତରୁ ଗୋଟେ ମଧୁର ରସ ବାହାରିବ, ଯାହାଟାକି ଆପଣଙ୍କୁ ଷ୍ଟେଜ୍ରେ ଯେତେବେଳେ ପରଫର୍ମାନ୍ସ କରିବେ, ଲୋକ ତାଳି ବଜେଇଦେଲା ମାନେ ଆମର ସେଇ ସବୁ ଯେଉଁ କ୍ଳାନ୍ତ ପରିଶ୍ରମ ସବୁ ଆପଣଙ୍କୁ ଲିଭେଇଯିବ।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ମାନେ ଲୋକକଳା ଉପରେ କହୁଥିଲେ, କେମିତି ଡାନ୍ସକୁ ଭଲ ପାଇବେ। ବହୁତ ବହୁତ ଧନ୍ୟବାଦ, ଆମ ପାଖରେ ସମୟ ଦେଇଛନ୍ତି ପବିତ୍ର ସାର୍। ବହୁତ ବହୁତ ଧନ୍ୟବାଦ ସାର୍, ଆମର ଅନୁଷ୍ଠାନ ତରଫରୁ ଅନେକ ଅନେକ ଧନ୍ୟବାଦ, ଶୁଭେଚ୍ଛା sir.
Actually, first of all, ସମସ୍ତଙ୍କୁ ହ୍ୟାପି ଇଣ୍ଟରନ୍ୟାସନାଲ୍ ୱାର୍ଲଡସ୍ ଡେ। ଆଉ ଆକ୍ଚୁଆଲି ମୁଁ କହିବାକୁ ଚାହେଁ କି ମୁଁ ଇନ୍ସପାୟାର ହେଇଥିଲି ମାଇକେଲ ଜ୍ୟାକ୍ସନକୁ ଦେଖିକି। ମୁଁ ଯେବେ ଷ୍ଟାଣ୍ଡାର୍ଡ଼ 3ରେ ଥିଲି, ଫର୍ଷ୍ଟ ଭିଡ଼ିଓ ଦେଖିଥିଲି ବିଲି ଜିନ୍ କହିକି, ବ୍ଲାକ୍ ସୁଜ୍ରେ ବ୍ଲାକ୍ ଜ୍ୟାକେଟ୍ ପିନ୍ଧି ସେ ମ୍ୟୁଜିକ୍ରେ ଯାଉଥିଲା। ତ ମୁଁ ସେ ଟାଇମ୍ରୁ ଯେତେବେଳେ ପ୍ରାକ୍ଟିସ୍ କଲି, ମୁଁ ଦେଖିଲି କି ଡ୍ୟାନ୍ସ ବି କରିବି ଆଣ୍ଡ ସିଙ୍ଗିଂ ବି କରିବି। ତ କାହିଁକି ମାଇକେଲ ଜ୍ୟାକ୍ସନ୍ ବି ସେଇ ଟାଇମ୍ରେ ଗୀତ ଗାଏ ଆଣ୍ଡ ଡ୍ୟାନ୍ସ କରେ। ତ ମୁଁ ପ୍ରାକ୍ଟିସ୍ ବହୁତ କଲି ଆଣ୍ଡ ମୁଁ ଏବେ ବି ଜଷ୍ଟ ଟ୍ରାଏ କରୁଛି ମାଇକେଲ ଜ୍ୟାକ୍ସନ୍ ଭଳି ଗାଇବାକୁ, କିନ୍ତୁ ଜାଣିନି ହେଉଛି କି ନାହିଁ, ମ୍ୟାଚ୍ ହେଉଛି କି।
ସମସ୍ତଙ୍କୁ ୱିଶ୍ କରିବାକୁ ଚାହେଁ ଇଣ୍ଟରନ୍ୟାସନାଲ୍ ୱାର୍ଲଡ ଡ୍ୟାନ୍ସ ଡେ। ଆଜି ଫିଲ୍ ହେଉଛି ଆକ୍ଚୁଆଲି ଏଇ ଆଟମୋସ୍ଫିୟରରେ ବହୁତ ଭଲ ଲାଗିଲା। ଅର୍ଗାନାଇଜ୍ କରିଥିଲେ ଲିଟିଲ୍ ଡାଇମଣ୍ଡ ଡ୍ୟାନ୍ସ ଗ୍ରୁପ୍ ର director Prashant sir, thank you. ଗୋଟେ ଭଲ ପ୍ରୋଗ୍ରାମଟା ଆରେଞ୍ଜମେଣ୍ଟ କଲେ, ଯେଉଁଟାକି ବହୁତ ଜଣ ସହିତ ମିଶିଲୁ, ଆହୁରି ଭଲ ଡିସ୍କସନ୍ ହେଲା, ବହୁତ ଜିନିଷ ମୁଁ ବି ଜାଣିବାକୁ ପାଇଲି। ଆଉ ଗୋଟେ ଜିନିଷ କହିବି ପ୍ୟାରେଣ୍ଟସ୍ମାନଙ୍କୁ, ପିଲାମାନଙ୍କୁ ସପୋର୍ଟ କରନ୍ତୁ। ପିଲାମାନେ ଯାହା ଶିଖୁଛନ୍ତି ସେଇଟା 100% ସପୋର୍ଟ କରନ୍ତୁ। ତା ବାଦେ ତାଙ୍କୁ ଟାଇମ୍ ଦିଅନ୍ତୁ, ଯେଉଁଟାକି ସେମାନେ ଷ୍ଟେଜ୍ରେ ପରଫର୍ମ କରିବା ପାଇଁ ତାଙ୍କୁ ଯେତିକି ଟାଇମ୍ ଦରକାର, ଲିମିଟେଡ଼ ଟାଇମିଂ, ସେତିକି ଟାଇମ୍ ଦିଅନ୍ତୁ। ମୋ ପିଲା 2 ଦିନରେ କି 4 ଦିନରେ କି 15 ଦିନରେ ଷ୍ଟେଜ୍ ଉପରେ ଠିଆ ହେବ ବୋଲି ସେଇଟା ଦିମାଗକୁ ରଖନ୍ତୁନି। ଯେଉଁଟା ବି ଶିଖୁ, ଯାହା ବି ପରଫର୍ମ କରୁ, ଯେଉଁ ଫର୍ମ ବି କରୁ, ସମୟ ହେଉଛି ସବୁଠୁ ମୂଲ୍ୟବାନ। ସେତିକି ସମୟ ସେ ଶିଖିଲା ପରେ ହିଁ ସବୁ ଜିନିଷ କରିପାରିବ। ଆଉ ତାର ଯେଉଁ ମଜା, ଯେଉଁ କୁହନ୍ତି "सबर का फल मीठा होता है", ପେସେନ୍ସ ରଖନ୍ତୁ, ପିଲା ନିଶ୍ଚିତ ଭଲ କରିବ। Thank you.
ବହୁତ।